Hello guys, Jay Shri Krishna. Welcome to my new vlog. ଆପଣମାନେ ତ ଜାଣିଛନ୍ତି, ଆଜି ହେଉଛି ଜହ୍ନି ଓଷା। ସେଥିପାଇଁ ଦେଖନ୍ତୁ, ଏଠି ନା ଲିପା ଲିପି ହେଇକି ମୁଁ ଝୋଟି ଚିତା ପକାଇଦେଲି। ତାପରେ ପଳେଇ ଆସିଲି ଭୋଗ ନେବା ପାଇଁ। ଆଉ ଦେଖନ୍ତୁ, ଭୋଗରେ ସବୁ କ'ଣ କ'ଣ ଅଛି। ପିଠା ତ କରିକି ପୂଜା କରାଯାଏ, ସେଥିପାଇଁ କରାହେଇଛି ମୁଆଁ, ଉଖୁଡ଼ା, ନଡ଼ିଆ, କଦଳୀ ଆଉ ସେଉ, କାକୁଡ଼ି ଏମିତି ସବୁ ଅଛି। ରାଶି ଗଜା ବି ଅଛି। ତାପରେ କ୍ଷୀର ନେଇଛି ସେଠିକି। ତାପରେ ମୁଁ ଭୋଗ ନେଇକି ପଳେଇ ଆସିଲି। ଆଉ ଏଠି ନା ତୁଳସୀ ମାଆଙ୍କୁ ମୁଁ ପୁରା ନାଲି ଛିଟରେ ସଜେଇ ଦେଲି। ତାପରେ ସେପଟେ ମୁଁ ଗୁଆ କଉଡ଼ି ବାହାର କରିକି ଦେଉଛି। ଆଉ ଦେଖନ୍ତୁ, ଏପଟେ ଧୀରେ ଧୀରେ ପିଲା ସବୁ ଆସିକି ଗହଳି ହେଇଗଲେଣି, ଭୋଗ ନେଇକି ସବୁ ଆସିଛନ୍ତି। ଆଉ ଆମେ ତ ଆମ୍ବ ତୋରଣ ହେରିକା ଦିଆଦିଇ କରିକି ଫୁଲମାଳା ହେରିକା ଲଗେଇ ଦେଇଛୁ। ତାପରେ ମୁଁ ଗୁଆ କଉଡ଼ି ଢାଳକୁ ହଳଦୀ ପାଣିରେ ଧୋଇଦେଲି। ଗୁଆ କଉଡ଼ି ଆଉ ପିଢ଼ାକୁ ହଳଦୀ ପାଣିରେ ଭଲସେ ଧୋଇ ସାରିକି ମୁଁ ତାଙ୍କୁ ନେଇକି ତୁଳସୀ ମାଆଙ୍କ ପାଖରେ ମଣ୍ଡଣୀ କରିଦେଉଛି। ପ୍ରଥମେ ଗୁଆ, ତାପରେ କଉଡ଼ି, ମାନେ ପିଢ଼ା ପକେଇକି ମୁଁ ତାପରେ ରଖିଦେଇଛି। ଆଉ ଦେଖନ୍ତୁ, ମୁଁ ସେପଟେ କଳସ ବି ବସେଇ ଦେଇଛି ଆଉ ସବୁକୁ ମୁଣ୍ଡିଆ ମାରିକି ହିଁ ରଖିଛି। ଆଉ ତାପରେ ସେଥିରେ ମୁଁ ମାଆଙ୍କଠି ଆଉ ସବୁ ଗୁଆ, କଉଡ଼ି, କଳସ ସବୁଥିରେ ମୁଁ ସିନ୍ଦୁର ଲଗେଇ ଦେଇଛି। ଆଉ ତାପରେ ମୁଁ ବହିରେ ସିନ୍ଦୁର ଲଗେଇକି ତାକୁ ରଖିଦେଲି। ଆଉ ଚାଲନ୍ତୁ, ଏବେ ବହି ଗୀତ ସମ୍ପୂର୍ଣ୍ଣ ରୂପେ ପଢ଼ିବା। ଆଉ ଯାହା ବି ନଏଜ୍ ଅଛି, ତାକୁ ଟିକେ ଆଭଏଡ଼ କରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଆଉ ବହି ଗୀତ କେମିତି ଲାଗୁଛି ମୋତେ ଟିକେ କମେଣ୍ଟରେ କରିବେ। ଚାଲନ୍ତୁ ପଢ଼ିବା ବହି।
ପ୍ରଥମ ଛାନ୍ଦ। କହନ୍ତି ମିତଣୀ ଶୁଣ ତୁଳସା, ଆଶ୍ଵିନ ମାସରେ ପଡ଼େ ଓଷା। 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ଝିଅ ମାନେ ହୋଇଣ ମେଳି। ଏ ଓଷା କଲେ କି କି ଫଳ ହୁଏ? ଯାହା ମନାସିବ ସେ ଫଳ ପାଏ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଜହ୍ନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଟାହି କରିବେ, ଅପୁତ୍ରିକ ହୋଇ ସେହି ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥା ଏ କହିବା ପୁଣ। ମହାରାଷ୍ଟ୍ର ଦେଶେ ଅଟଇ ଘର, ନାମ ଯେ ତାହାର ଶ୍ରୀ ମହେଶ୍ୱର। ତା ଭାରିଜା ନାମ ଜମ୍ବୁବତୀ, ମାୟାରେ ସର୍ପ ପେଶିଲେ ଝଟତି। ସେଜରେ ଶୋଇଛି ତାର ବାଳକ, ଦଂଶିଲା ଯାଇ ତାକୁ କାଳ ସର୍ପ। ମାତା ତାର କ୍ଷୀର ଦେବାକୁ ଗଲା, ଯାଇଣ ପୁତ୍ରକୁ କୋଳେ ଧରିଲା। ଦେଖିଲା ତାର ପିଣ୍ଡେ ପ୍ରାଣ ନାହିଁ, ହାପୁତ୍ରିକ ବୋଲି ରୋଦନ କରଇ। ପୂର୍ବେ ମୁଁ କେଉଁ ପାପ କରିଥିଲି, ଏ ଜନ୍ମେ ମୁହିଁ ଆଣ୍ଠୁ କୁଢ଼ି ହେଲି। ଏହି ସମୟରେ ପିତା ତାହାର ପଚାରେ, ମଲା କେମନ୍ତେ କୁମର? ଭାରିଜା ବୋଲେ, ବାଳ ଝିଅମାନେ ଓଷା କରୁଥିଲେ ଆନନ୍ଦ ମନେ, ତାହାଙ୍କୁ ଦେଖି ମୁଁ ଇଙ୍ଗିତ କଲି, ଇଙ୍ଗିତ କରି ଏ ଦଣ୍ଡ ପାଇଲି। ଗୃହସ୍ଥ ବୋଲେ, ଚାଲ ଏବେ ଯିବା, ବୃନ୍ଦାବତୀଙ୍କ ଚରଣେ ସେବିବା। ଦୁଇ ପ୍ରାଣୀ ହୋଇ ଏକଇ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ଜିଆଇଁ ଦେବେ ମୋ କୁମର, ବାନା ବିଖ୍ୟାତ ହୋଇବ ତୁମର। ତାଙ୍କର ଭକ୍ତି ଦେଖି ବୃନ୍ଦାବତୀ ପ୍ରସନ୍ନ ହୋଇଲେ ଆସି ଝଟତି। କିଲୋ ଚଣ୍ଡାଳୁଣୀ, ଗରବ କଲୁ, ଓଷାକୁ ମୋର କିମ୍ବା ନିନ୍ଦା କଲୁ? ମାଏ ଜାଣି ତାର ବିକଳ ମନ, ପୁତ୍ର ପାଶରେ ମିଳିଲେ ବହନ। ପୁତ୍ରକୁ ଯେ ତାର ଜିଆଇଁ ଦେଲେ, ବୃନ୍ଦାବତୀ ଅନ୍ତର୍ଧ୍ୟାନ ହୋଇଲେ। ସେଜରେ ବସି କାନ୍ଦଇ କୁମର, ଆନନ୍ଦ ମନେ ଧଇଲା କୋଳର। ବୃନ୍ଦାବତୀଙ୍କ ମହିମା ଏମନ୍ତ, ଆନନ୍ଦ ମନେ କରିବ ଏ ବ୍ରତ। ସରିଲା ଦିନ ଉପବାସ ଥିବ, ପିଠାପଣା କରି ପୂଜା କରିବ। ଏମନ୍ତ ଚଉରା ମୂଳରେ ପୁଣ ପୂଜା ବିଧି ସାରି ଅର୍ଘ୍ୟ ଦେଇଣ, ଆନନ୍ଦ ମନେ ହୁଳ ହୁଳି ଦେଲେ, ଯେ ଯାହା ଘରକୁ ପିଲାଏ ଗଲେ।
ସବୁତକ ଛନ୍ଦ କରାହବ।
ଦ୍ୱିତୀୟ ଛାନ୍ଦ। କହିବା କଥା ଏ ଶୁଣ ସୁଜନ, ମନରେ କିଛି ନ ଧରିବ ଆନ। କଥା ଏ ମନରେ ପଡ଼ିଲା ମୋର, ତୁଳସୀ ଦେବୀଙ୍କ ଏ ଓଷା ସାର। ଏମନ୍ତ ଓଡ଼ ରାଷ୍ଟ୍ର ନାମେ ପୁର, ତହିଁରେ ଅଛି ଏକ ସାହୁ ଘର। ନାମ ତାହାର ଅଟେ ଭାଗୀରଥୀ, ତାର ଭାରିଜା ନାମ ଯେ ସୁକାନ୍ତି। ତାହାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି, ତାର ଦେହରେ ହେଲା କୁଷ୍ଠ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, କେଉଁ ବିଧାତା ଥିଲା ଏହା ଲିହି। ଦେଖିଲା ଚଉରା ମୂଳରେ ପୁଣ ପୂଜୁଛନ୍ତି ପିଲା ମେଳ ହୋଇଣ। ଦେହରେ ଯେଉଁ ବ୍ୟାଧି ମାନ ଥିବ, ଏହି ଓଷା କଲେ ଭଲ ହୋଇବ। ଯେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏଁ ଓଷା କରିବ। ଏମନ୍ତ କହିଣ ଗଲା ସେ ବାଳି, ତା ନାମରେ ଦେଲେ ହୁଳହୁଳି। ଏମନ୍ତ ତହିଁ କେତେ ଦିନ ଗଲା, ଆଶ୍ଵିନ ମାସ ପ୍ରବେଶ ହୋଇଲା।
ପିଲାମାନେ ସମସ୍ତେ ମେଳ ହୋଇ ଓଷା ପୂଜନ୍ତି ହୁଳହୁଳି ଦେଇ। ତାର ଦେହରେ କୁଷ୍ଠ ବ୍ୟାଧି ଥିଲା, ଓଷା କରିବ ବୋଲିଣ ବୋଇଲା। କାନ୍ଦିଣ ମାତାଙ୍କୁ କହଇ ଝିଅ, ଓଷା କରିବି ପୂଜା ମତେ ଦିଅ। ଶୁଣିଣ ମାତା କ୍ରୋଧ ଭର ହୋଇ, ନ କର ଓଷା ବୋଲିଣ କହଇ।
ଏଇଠି ଭାଉଜ, ହାଏ। ଅନଉନୁ ଅନା ଭାଉଜ।
ଝଟତି ତାର ପୁଅକୁ ତହିଁ ଘେନୁ ଗଲେ, କୋରଡ଼ ଭିତରେ ନେଇ ରଖିଲେ। ପୁତ୍ରକୁ ନେଇ ନ ପାଇଲା ଖୋଜି କରି, ମାତା କାନ୍ଦଇ ତାଙ୍କ ନାମ ଧରି। କେଣେ ଗଲୁଆରେ ରଙ୍କୁଣୀ ଧନ, ନ ଦେଖିଲି ଆଉ ତୁମ୍ଭ ବଦନ। ଏମନ୍ତ ବୋଲିଣ ଆକୁଳ ମନ, ବୃନ୍ଦାବତୀଙ୍କୁ ମନେ କଲେ ଧ୍ୟାନ। ପାଞ୍ଚ ପୁଅକୁ ମୁଁ ଯେବେ ପାଇବି, ପାଞ୍ଚଟି କାକରା ପୂଜା କରିବି। ବୋଇଲେ ରାଣ୍ଡେଣୀ ଗରବ କଲୁ, ଓଷା ନ କର ବୋଲି ତୁ କହିଲୁ। ସପନରେ ତାକୁ କହିଣ ଗଲେ, ଝିଅ ତୋର ଓଷା କରୁ ବୋଇଲେ। ଏମନ୍ତ ଝିଅ ତାର ଓଷା କଲା, ପାଞ୍ଚଟି କାକରା ନେଇ ପୂଜିଲା। ଆନନ୍ଦ ମନେ ପୂଜା ବିଧି କଲେ, ହୁଳହୁଳି ଦେଇ ଘରକୁ ଗଲେ। ପାଞ୍ଚ ପୁତ୍ର ତହୁଁ ଘରେ ମିଳିଲେ, ଆନନ୍ଦରେ ସୁଖେ କାଳ କାଟିଲେ। 11 ଅକ୍ଷର 30 ପଦ ସମ୍ପୂର୍ଣ୍ଣ ହୋଇଲା ଦ୍ୱିତୀୟ ଛାନ୍ଦ। ତୃତୀୟ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ହେ ରସ, ତୁଳସୀ ଦେବୀ ମହିମା ଅଶେଷ। କର୍ଣ୍ଣାଟ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଜା ନାମରେ ତା ପ୍ରିୟାବତୀ, ତାହାର ଅଟଇ ବଡ଼ ଭକତି। ସାତ ପୁଅରେ ତା ଗୋଟିଏ ଝିଅ, ଝିଅଠାରେ ତାର ଅତ୍ୟନ୍ତ ସ୍ନେହ। ଝିଅ ବୋଇଲେ ମାତା ତୁମ୍ଭେ ଶୁଣ, ଏ ଓଷା କରିବଇ ମୁହିଁ ପୁଣ। ଏମନ୍ତ ମାତା ଆଗରେ କହିଣ, ଭୁଜା ଖୁଡ଼ା ଆଣି ଦିଅ ପୁଣ। ମାତା ତାହା ଶୁଣି ଆନନ୍ଦ ହେଲା, ଭୁଜା ଖୁଡ଼ା ତାକୁ ଆଣିଦେଲା। ଭୁଜା ଖୁଡ଼ା ତହିଁ ଘେନି ଗଲା, ଚଉରା ମୂଳରେ ନେଇ ଥୋଇଲା। ମନ ଆନନ୍ଦରେ ପୂଜା ବିଧି କଲେ, ହୁଳହୁଳି ଦେଇ ଅର୍ଘ୍ୟ ତୋଳିଲେ। 11 ଅକ୍ଷର 11 ପଦ ସମ୍ପୂର୍ଣ୍ଣ ହୋଇଲା ତୃତୀୟ ଛାନ୍ଦ। ବାଳୁତ କୃଷ୍ଣ ନାହିଁ ତାର ବୁଦ୍ଧି, କ୍ଷମା କର ହେ ପ୍ରଭୁ କୃପାନିଧି। ଚତୁର୍ଥ ଛାନ୍ଦ। ଆହୁରି କଥା ଏ ସୁଜନେ ଶୁଣ, ବୃନ୍ଦାବତୀଙ୍କ ମହିମା ଏସନ। ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀ ସନ୍ତୋଷ ହେଉଥାନ୍ତି। ବିରାଟ ଦେଶରେ ତାହାର ଘର, ନାମ ତାହାର ଅଟେ ଧନେଶ୍ୱର। ଭାରିଜା ନାମ ଅଟେ ପଦ୍ମାବତୀ, କରିଅଛି ସେହୁ ବହୁତ କୀର୍ତ୍ତି। ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି ମାତା ତୁମେ ଶୁଣ, ଜହ୍ନି ଓଷା କରିବୁ ଆମ୍ଭେ ପୁଣ। ଏମନ୍ତ ବୋଲି ଝିଅ ଗୋଳ କଲେ, ଭୁଜା ଆମ୍ଭକୁ ଦିଅ ବୋଇଲେ। ମାତା ତାଙ୍କର ବୋଲଇ ଯେ ପୁଣ, ମୁଢ଼ି ପୂଜିବାର ନୁହେଁ ବିଧାନ। ଏମନ୍ତ ବୋଲି ତାକୁ ନାହିଁ କଲା, ଯାଇଣ ଗମ୍ଭୀରି ଘରେ ଶୋଇଲା। ଏମନ୍ତ ଶୁଣିଣ ସେ ବୃନ୍ଦାବତୀ, ସପନରେ ତାକୁ କହିଲେ ରାତି। କିଲୋ ପାମରି ମୂଢ଼ପଣ କଲୁ, ଓଷା ନ କର ବୋଲି ତୁ ବୋଇଲୁ। ଯେବେ ତୋ ଝିଅ ଓଷା ନ କରିବ, 7 ଦିନ ଯାଏ 7 ଦିନେ ତୋ ପୁଅ ନାଶ ଯିବ। ଏମନ୍ତ ଯେ ବୃନ୍ଦାବତୀ କହିଣ, ଅନ୍ତର୍ଧାନ ହୋଇଲେ କପୁଣ। ନିଦ୍ରାରୁ ଉଠିଣ ସେହି କାମିନୀ, ଚାରି ଦିଗକୁ ଚାହିଁ ଦେଲା ପୁଣି। ଦେଖିଲା କେହି ନାହାନ୍ତି ପାଖରେ, ମନରେ ତାହାର ଭାବନା କଲେ। ଓଷା କରିବାକୁ ମୁଁ ନାହିଁ କଲି, ନାହିଁ କଲାରୁ ସପନ ଦେଖିଲି। ଏମନ୍ତ ବିଚାରି ମନରେ ତାର, ଝିଅକୁ ବୋଇଲା ଓଷା ତୁ କର। ଏମନ୍ତ ଝିଅ ତାର ଓଷା କଲେ, ବୃନ୍ଦାବତୀ ଯେ ସନ୍ତୋଷ ହୋଇଲେ। ପିଲାମାନେ ହୁଳହୁଳି ଦେଇଣ, ଜହ୍ନି ଫୁଲରେ ବନ୍ଦାପନା ସାରି ଅର୍ଘ୍ୟ ଦେଇଣ, ଘରକୁ ପିଲାଏ ଗଲେ କପୁଣ। 11 ଅକ୍ଷର 22 ପଦ, 25 ହୋଇଲା ଚତୁର୍ଥ ଛାନ୍ଦ। ବାଳୁତ କୃଷ୍ଣ ନ ଧରିବ ଦୋଷ, କ୍ଷମା କର ହେ କମଳା ବିଳାସ। ପଞ୍ଚମ ଛାନ୍ଦ। ଶୁଣ ପିଲାଏ ହୋଇ ସୁଧ ମନ, କହିବା ତୁମକୁ ଓଷା ବିଧାନ। ସକାଳରୁ ସ୍ନାନ କରି ଆସିବ, ଅଗଣାରେ ଚଉରାଏ ସ୍ଥାପିବ। ଏକ ବର୍ଣ୍ଣ ଗାଈ ଗୋବର ନେଇ ସୁସଞ୍ଜ କରି ଲିପିଥିବ ତହିଁ। ପାଞ୍ଚ ବର୍ଣ୍ଣରେ ମୁରୁଜ ସ୍ଥାପିବ, ତହିଁଠାରେ ଚାରି ଚଉରାର ଚାରି ପାଖରେ ଦେବ। ଓଷା ବିଧି ସାରି ସାୟଙ୍କାଳରେ ପ୍ରବେଶ ହୋଇବ ଚଉରା ମୂଳେ। କଉଡ଼ି ଗୁଆ ନଡ଼ିଆ ନେଇଣ, ଚଉରା ମୂଳେ ସ୍ଥାପନା କରିଣ। ଜହ୍ନି ଫୁଲ ବୁଡ଼ାଏ ଆଣିବ, ବୃନ୍ଦାବତୀଙ୍କୁ ମଣ୍ଡଣି କରିବ। ପୂର୍ଣ୍ଣ କୁମ୍ଭକୁ ନେଇ ବସାଇବ, ମୁଣ୍ଡିଆ ମାରି ହୁଳହୁଳି ଦେବ। ଆହୁରି କଥା କହିବ ଶୁଣ, ଆମିଷ ଜହ୍ନି ନ ଖାଇବ ପୁଣ।
ସୌରାଷ୍ଟ୍ର ଦେଶରେ ରାଜାଏ ଥିଲା, ଜହ୍ନି ଫୁଲ ତା ଝିଅ ଛିଣ୍ଡାଇଲା। ଛିଣ୍ଡାଇବାରୁ ହାତ ତାର ପୁଣ ଖଣ୍ଡ ଖଣ୍ଡ ହୋଇଗଲା ମିଳିଣ। କାନ୍ଦିଣ ମାତା ଆଗରେ କହିଲା, କିମ୍ବା ହାତ ମୋର ଏମନ୍ତ ହେଲା। ହାତ ଦେଖି ତୋର ମାତା କହଇ, କିମ୍ବା ତୋ ହାତ ଏମନ୍ତ ହୁଅଇ। ଝିଅ କହେ ମୁଁ କିଛି କରିନାହିଁ, ଏକମାତ୍ର ଅଛି ଜହ୍ନି ଛିଣ୍ଡାଇ। ଶୁଣି ମାତା ତାହାର କାନ୍ଦିଲା, କେଉଁ ବିଧାତା ମୋତେ ଏହା କଲା। ବୃନ୍ଦାବତୀ ତାର ଜାଣିଣ ମନ, ରାଣ୍ଡି ବ୍ରାହ୍ମଣୀ ରୂପ ହେଲେ ପୁଣ। ତାହାର ଘର ଭିତରକୁ ଗଲେ, କିମ୍ପା କାନ୍ଦୁଛୁ ବୋଲି ବୋଇଲେ। କାନ୍ଦିଣ ସେହି କାମିନୀ ବୋଲଇ, ଝିଅ ହାତ ମୋ କିମ୍ପା ମିଳି ଯାଇ। ଶୁଣି ରାଣ୍ଡି ବ୍ରାହ୍ମଣୀ ପଚାରିଲା, କେଉଁ ପଦାର୍ଥ ଏହୁ ଛିଣ୍ଡାଇଲା। ଶୁଣି ତା ମାତା ତାହାର କହଇ, ଜହ୍ନି ଗୋଟିଏ ଛିଣ୍ଡାଇଲା ତହିଁ। ଜାଣିଣ ରାଣ୍ଡି ବ୍ରାହ୍ମଣୀ ବୋଇଲା, ଜହ୍ନି ଛିଣ୍ଡାଇବାରୁ ଏହା ହେଲା। ଏବେ କହିବା କଥା ଏକ ଶୁଣ, ଜହ୍ନି ଓଷା କରିବା ହୁଏ ପୁଣ୍ୟ। ଏମନ୍ତ ବୋଲିଣ ଔଷଧ ଦେଲେ, ସେହିଠାରୁ ଅନ୍ତର୍ଧ୍ୟାନ ହୋଇଲେ। ସେ ଔଷଧ ବାଟି ବୋଳି ଦେଲା, ବୋଳିବାରୁ ତା ହାତ କଅଁଳିଲା। ଜାଣିଣ ସେହି ଦେବୀ ବୃନ୍ଦାବତୀ, ଫେଡ଼ିଲେ ଦେବୀ ତାହାର ଦୁର୍ଗତି। ଏମନ୍ତ ତହୁଁ କେତେ ଦିନ ଗଲା, ଭାଦ୍ରବ ଯାଇ ଆଶ୍ଵିନ ହେଲା। ପିଲାଏ ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା। ମାତା କହିଲେ ଓଷା କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ। ହୁଅନ୍ତେ କୁମାର ପୂର୍ଣ୍ଣିମା ଦିନ, ବାଳ ଝିଅମାନେ ମିଳିଲେ ପୁଣ। ପୂଜା ଉଖୁଡ଼ା କାକୁଡ଼ି ନେଇଣ, ସାତ ବର୍ଣ୍ଣ ପିଠା କଲେ କପୁଣ। ସୁବର୍ଣ୍ଣ ଚାଙ୍ଗୁଡ଼ାରେ ନେଇ ଥୋଇ, ଚଉରା ମୂଳରେ ନେଇଣ ଦେଇ। ପୂଜା ସାରିଣ ବନ୍ଦାପନା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଚଉରା ମୂଳରେ ଅର୍ଘ୍ୟ ଦେଇଣ, ପିଲାଏ ଘରକୁ ଗଲେ କପୁଣ। 11 ଅକ୍ଷର 25 ପଦ, ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଛାନ୍ଦ। ଜହ୍ନି ଓଷା କଥା ଶେଷ ହୋଇଲା, ଦିନ କୃଷ୍ଣ ଦାସ ଗୀତେ ରଚିଲା।
ବହି ପଢ଼ା ଗୀତ ସରିଲା ପରେ ମୁଁ ପଳେଇ ଆସିଲି ଏପଟକୁ ଭୋଗ ବାହାର କରିବା ପାଇଁ। ଆଉ ମୁଁ ଏପଟେ ଧୂପକାଠି ହେରିକା ବାହାର କରୁଛି। ଆଉ ସେପଟେ ଟିକି ଝିଅ ବି ଦେଖନ୍ତୁ, ସେ ତାର ସେ ବାହାର କରାକରି ଚଲେଇଛି, କଟାକଟି ଚଲେଇଛି। ମୁଁ ଏପଟେ ଧୂପ ହେରିକା ଟିକେ ବୁଲେଇ ଦେଲି। ଆଉ ଏପଟେ ଦେଖନ୍ତୁ, ଆଉ ଆମର ଭଗ୍ନୀ ଜଣେ ପଳେଇ ଆସିଲେ, ସେ ବି ତାଙ୍କର ବାହାର କରାକରି କରୁଛନ୍ତି। ମୁଁ ଏପଟୁ ଯାହା ବି ଭୋଗ ସେମାନେ ବାହାର କରିବେ, ମୁଁ ତାଙ୍କୁ ଦେଇଦେଲି ସେପଟକୁ। ତାପରେ ମୁଁ ପଳେଇ ଆସିଲି ଟିକେ ନଡ଼ିଆ ବାଡ଼େଇବା ପାଇଁ। ଆଉ ଏପଟେ ନଡ଼ିଆ ଫଡ଼ିଆ ବାଡ଼େଇ ସାରିକି ସବୁ, ତାପରେ ମୁଁ ପଳେଇ ଆସିଲି ବି ଯାହା ଭୋଗ ସବୁ ବାହାର କରିବା ପାଇଁ। ଆଉ ଦେଖନ୍ତୁ କେମିତି ଲାଗୁଛି ଆମର ପୂଜା, ଟିକେ କହିବେ। ଆଉ ମୁଁ ପୁରା କେମିତି ପୁରା ବିଧିରେ ପୂଜା କରାଯାଏ, ମୁଁ ସବୁ ଆପଣଙ୍କୁ ଦେଖେଇବି। ଏପଟେ ଭୋଗ କଢ଼ା ସରିଗଲା, ଯାହା ବି ଫଳ ହେରିକା ଥିଲା, ଉଖୁଡ଼ା ହେରିକା ସବୁ। ତାପରେ ମୁଁ ନଡ଼ିଆ କାଢ଼ିଦେଲି। ତାପରେ ସେଥିରେ ନଡ଼ିଆ ପାଣି ଆଉ କ୍ଷୀର ପକାଇକି ତାକୁ ଭଲସେ ଦଳିଦେଲି। ତାପରେ ମୁଁ ଏଥିରେ ଗୋଟେ ଚାନ୍ଦ ତିଆରି କରିବି, କାହିଁକିନା ଆମର ଏପଟେ ତ ଚାନ୍ଦ ଟେକା ହେଉନି, ମାନେ ଆମର ହିଁ ଟେକା ହେଉନି, କେତେବେଳେ ଟେକା ହେଇନାହାନ୍ତି, ତ ଆମେ ସେ ଜିନିଷଟା ଆଉ କରୁନୁ। ତାପରେ ମୁଁ ଚାନ୍ଦ ତିଆରି କରିସାରିକି ପୂଜା କରିବା ପାଇଁ ପଳେଇ ଆସିଲି।
ଚାନ୍ଦ
ପୂଜା ବିଧି ସମ୍ପୂର୍ଣ୍ଣ କରିକି ସମସ୍ତେ ମିଶିକି ଚାନ୍ଦ ଟେକିଦେଲୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ କମେଣ୍ଟରେ ନିହାତି ଲେଖିବେ।